ବନ୍ଧୁଗଣ, ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆଜିର କବିତାଟି ହେତୁବାଦୀ ଭାଇ ଶୁଣ। ହେତୁବାଦୀ ଭାଇ ଶୁଣ। ପରମ୍ପରା ସହ ବିଜ୍ଞାନ ମିଶିଲେ ସମାଜ ଉନ୍ନତ ହୁଏ, ଭାଇ ସମାଜ ଉନ୍ନତ ହୁଏ। ଆସ୍ଥା ଓ ବିଶ୍ୱାସ ମଣିଷ ମନକୁ ଟାଣ କରି ରଖିଥାଏ। ପରମ୍ପରା ସହ ବିଜ୍ଞାନ ମିଶିଲେ ସମାଜ ଉନ୍ନତ ହୁଏ, ସିନା ସମାଜ ଉନ୍ନତ ହୁଏ। ଆସ୍ଥା ଓ ବିଶ୍ୱାସ ମଣିଷ ମନକୁ ଟାଣ କରି ରଖିଥାଏ। ପରମ୍ପରା ଆଉ ଅନ୍ଧବିଶ୍ୱାସରେ ରହିଛି ଫରକ ବେଶୀ, ଜାଣ ରହିଛି ଫରକ ବେଶୀ। ଯେଉଁଥିରେ କାହା କ୍ଷତି ହୁଏ ନାହିଁ, ସେଥିରୁ ମିଳଇ ଖୁସି। ପରମ୍ପରା ଆଣେ ଏକତା, ବନ୍ଧୁତା, ପରକୁ ଆପଣା କରେ, ଭାଇ ପରକୁ ଆପଣା କରେ। ଅନ୍ଧବିଶ୍ୱାସରେ ଫସିଲେ ମଣିଷ ସୁଖ ସମ୍ପଦକୁ ସାରେ। ବିଜ୍ଞାନ ସମ୍ମତ ଆମ ପରମ୍ପରା, ଆସ୍ଥା ବିଶ୍ୱାସ ହିଁ ମୂଳ, ତାର ଆସ୍ଥା ବିଶ୍ୱାସ ହିଁ ମୂଳ। ଆଧ୍ୟାତ୍ମିକ ଭାବ ହୃଦୟ ବଢ଼ାଏ, ସତ୍ୟ ଅହିଂସାର ବଳ। ସଂସ୍କୃତି ଆମର ଯେମିତି ପ୍ରାଚୀନ, ସେମିତି ସଂସାରେ ସାର, ଭାଇ ସେମିତି ସଂସାରେ ସାର। କେତେ ମୁନି ଋଷି ସାଧନା ତପସ୍ୟା ନିର୍ଯାସ ଗବେଷଣାର। କେତେକ ଅଜ୍ଞାନ ବିଜ୍ଞାନ ନାମରେ ହୁଅନ୍ତି ବିପଥଗାମୀ, ଭାଇ ହୁଅନ୍ତି ବିପଥଗାମୀ। ଆମ ସାଧୁ ସନ୍ଥ ବିଦ୍ୱାନ ନୀତିକୁ କରୁଛନ୍ତି ବଦନାମୀ। ବିଜ୍ଞାନ କଦାପି କହିନି କେଉଁଠି ପରମ୍ପରା କରେ କ୍ଷତି, ଭାଇ ପରମ୍ପରା କରେ କ୍ଷତି। ପୁରାଣ ଶାସ୍ତ୍ରରୁ ବେଦରୁ ବିଜ୍ଞାନ ଆହରଣ କରେ ନୀତି। ହେତୁବାଦୀ କହି ପରିଚୟ ଦେଇ କୋଟି କୋଟି ହିନ୍ଦୁ ପ୍ରାଣେ, ଭାଇ କୋଟି କୋଟି ହିନ୍ଦୁ ପ୍ରାଣେ। ବିଷ ଭରି ଦେଇ ସମାଜ ବିରୋଧୀ ହୁଅନ୍ତି ବିଜ୍ଞାନୀ ନାମେ। ଅନ୍ଧବିଶ୍ୱାସକୁ ଦୂର କରିବାକୁ ଯଦି ଥାଏ ତୁମ ମନ, ଭାଇ ଯଦି ଥାଏ ତୁମ ମନ, କାହାର ବିଶ୍ୱାସ ଆସ୍ଥାକୁ ଆହତ ନ କରି ବଢ଼ାଅ କାମ। ଗର୍ବ ଅହଙ୍କାର ଘୃଣା ଭେଦଭାବ ଅଜ୍ଞାନ ନିର୍ବୋଧ ବଳ, ସିନା ଅଜ୍ଞାନ ନିର୍ବୋଧ ବଳ। ତାକୁ ସାଥେ ନେଇ ହେତୁବାଦୀ ନିଶ୍ଚୟ ପାଇବେ କୁକର୍ମ ଫଳ, ପାଇବେ କୁକର୍ମ ଫଳ। ଗର୍ବ ଅହଙ୍କାର ଘୃଣା ଭେଦଭାବ ଅଜ୍ଞାନ ନିର୍ବୋଧ ବଳ, ହେଲା ଅଜ୍ଞାନ ନିର୍ବୋଧ ବଳ। ତାକୁ ସାଥେ ନେଇ ହେତୁବାଦୀ ନିଶ୍ଚୟ ପାଇବେ କୁକର୍ମ ଫଳ, ପାଇବେ କୁକର୍ମ ଫଳ। ଜୟ ଜଗନ୍ନାଥ। କୋଟି କୋଟି ଲୋକଙ୍କର ଆସ୍ଥାକୁ ଆହତ କରିବା କାହାରି ଅଧିକାର ନାହିଁ। ନମସ୍କାର।